ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଜଣାଇଦେବାକୁ ଚାହେଁ କି ଅନ୍ତିମ ଓଭରରେ ଭାରତର ବିଜୟ ପରେ ଅର୍ଶଦୀପ ସିଂ ଭାରତକୁ ଦୁଇଟି ବଲ୍ରେ ଜିତାଇବାକୁ ସକ୍ଷମ ହୋଇଛନ୍ତି। ଅର୍ଶଦୀପ ସିଂ ତାଙ୍କ ସାକ୍ଷାତକାରରେ କ'ଣ କହିଲେ, ସେ କଥା ତ ମୁଁ ଆପଣଙ୍କୁ ନିଶ୍ଚୟ କହିବି। ହେଲେ ଅନ୍ତିମ ଓଭରରେ ଭାରତକୁ ଜିତାଇବା ପରେ ସବୁଆଡ଼ୁ ଅର୍ଶଦୀପ ସିଂଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ମ୍ୟାଚ୍ର ଆରମ୍ଭ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଠାରୁ ଆରମ୍ଭ ହୋଇଥିଲା। କେଏଲ୍ ରାହୁଲ, ଯିଏକି ଓପନିଂ ବ୍ୟାଟ୍ସମ୍ୟାନ୍ ଭାରତର, ସେ ଫର୍ମକୁ ଫେରି ଜୋରଦାର ଲଢ଼େଇ ପ୍ରଦର୍ଶନ କରି ଭଲ ରନ୍ ସ୍କୋର କଲେ। ଅପରାଜିତ ପାରି ଖେଳି କୋହଲି ମଧ୍ୟ ସମସ୍ତଙ୍କ ମନ ମଧ୍ୟରେ ଭଲ ପାଇବା ଆଜି 10 ଗୁଣ ମଧ୍ୟ ବଢ଼ିଯାଇଛି। ଫ୍ରେଣ୍ଡସ୍, ବିରାଟ କୋହଲିଙ୍କ ସହିତ ମିଶି କେଏଲ୍ ରାହୁଲ ମଧ୍ୟ ନା ଖାଲି 50 ରନ୍ କରିଥିଲେ, ସୂର୍ଯ୍ୟକୁମାର ଯାଦବ ବି ସୁନ୍ଦର 30 ରନ୍ କରିଥିଲେ। ମାତ୍ର ବିରାଟ କୋହଲିଙ୍କ ମାଇଲ ଖୁଣ୍ଟକୁ କେହି ହଲାଇ ପାରିନଥିଲେ। କୋହଲି ମାତ୍ର 44 ବଲରୁ 64 ରନ୍ର ଅପରାଜିତ ପାରି ଖେଳିଥିଲେ, ଯେଉଁଥିରେ କି ସାତଟି ଚୌକା ଏବଂ ଗୋଟିଏ ଛକା ବି ସାମିଲ ଥିଲା। ଫ୍ରେଣ୍ଡସ୍, ଭାରତ ବାଂଲାଦେଶକୁ 184 ରନ୍ର ଟାର୍ଗେଟ୍ ଦେଇଥିଲା। ବାଂଲାଦେଶ ଟିମ୍କୁ ଏଇ ଲକ୍ଷ୍ୟ ବହୁତ ବଡ଼ ବୋଲି ଆମକୁ ଲାଗୁଥିଲା। ମାତ୍ର ଯେତେବେଳେ ବାଂଲାଦେଶ ଓପନର ମାନେ ଖେଳ ଆରମ୍ଭ କଲେ, ସେମାନଙ୍କର ପ୍ରହାର ଏତେ ଭୟଙ୍କର ଥିଲା ଯେ ସମସ୍ତ ଭାରତୀୟମାନେ ନୀରବ ହୋଇଯାଇଥିଲେ। କାରଣ 6 ଓଭର ପର୍ଯ୍ୟନ୍ତ କୌଣସି ୱିକେଟ୍ ପଡ଼ିନଥିଲା ଏବଂ ରନ୍ ସ୍କୋର 60 ପାର କରିଯାଇଥିଲା। ମାତ୍ର ଭଗବାନଙ୍କର ଇଚ୍ଛା ଅନ୍ୟ କିଛି ଥିଲା। ଇନ୍ଦ୍ର ଦେବତାଙ୍କ କୃପାରୁ ବର୍ଷା ମଧ୍ୟ ହୋଇଥିଲା ଏବଂ ଶେଷରେ ଭାଗ୍ୟ ମଧ୍ୟ ଆମକୁ ସାଥ ଦେଇଥିଲା। ଫ୍ରେଣ୍ଡସ୍, ଡିଏଲ୍ଏସ୍ ନିୟମ ଅନୁସାରେ ବାଂଲାଦେଶକୁ 16 ଓଭରରୁ 151 ରନ୍ର ଲକ୍ଷ୍ୟ ଦିଆଯାଇଥିଲା ଏବଂ ଭାରତୀୟ ବୋଲରମାନେ ସେତେବେଳେ ସେମାନଙ୍କର ଯାଦୁ ଦେଖାଇଥିଲେ। ଖାସ କରି ଅର୍ଶଦୀପ ସିଂ ତାଙ୍କର ଶେଷ ଓଭରରେ ରୋହିତ ଶର୍ମାଙ୍କ ଠାରୁ ଗୁରୁ ମନ୍ତ୍ର ନେଇଥିଲେ ଏବଂ ମ୍ୟାଚକୁ ସମ୍ପୂର୍ଣ୍ଣ ଓଲଟାଇ ଦେଇଥିଲେ। ଭାରତର ସମସ୍ତ ଖେଳାଳିଙ୍କ ପ୍ରଦର୍ଶନ ମଧ୍ୟ ବହୁତ ଭଲ ଥିଲା। ଶେଷ ବଲରେ 7 ରନ୍ ଆବଶ୍ୟକ ହେଉଥିଲା ବେଳେ ଏହା ସମ୍ଭବ ହୋଇପାରିନଥିଲା ଏବଂ ଶେଷରେ ଭାରତ 5 ରନରେ ହିଁ ବିଜୟୀ ହୋଇଥିଲା।